ଉତ୍ତରପ୍ରଦେଶ ନୋଏଡାସ୍ଥିତ ଏକ ଗ୍ରୁପ୍ ହାଉସିଂ ସୋସାଇଟିର ଉଚ୍ଚ ଟାୱାରର 17 ମହଲାରେ ଥିବା ଏକ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ତେବେ ଗତକାଲି ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ନିଆଁ ଲାଗିବା ପରେ ସେଠାରେ ସାରା ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିଲା। ଆଉ ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଥିବା ବେଳେ ଘଟଣାସ୍ଥଳରେ ବିଶୃଙ୍ଖଳା ପରିସ୍ଥିତି ମଧ୍ୟ ଦେଖାଦେଇଥିଲା। ସେପଟେ ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ପାଇବା ମାତ୍ରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବହୁ ଚେଷ୍ଟା ପରେ ନିଆଁକୁ ନିୟନ୍ତ୍ରଣ କରିଥିଲା। ନୋଏଡା ଅଗ୍ନିଶମ ବିଭାଗର ଅଧିକାରୀଙ୍କ କହିବା ଅନୁଯାୟୀ, ନିଆଁକୁ ଆୟତ୍ତ ନ କରିବା ପର୍ଯ୍ୟନ୍ତ ସେଠାକାର ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ତେବେ ଗତକାଲି ରାତି ପ୍ରାୟ 8ଟା ସମୟରେ ସେକ୍ଟର 119ରେ ହୋଇଥିବା ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତି ସମ୍ପର୍କରେ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। ନୋଏଡା ପୋଲିସ ସୂତ୍ରରୁ ଯାହା ଜଣାପଡ଼ିଛି, ଫ୍ଲାଟ୍ରେ ଲାଗିଥିବା ଏସି ସର୍ଟସର୍କିଟ୍ ଯୋଗୁଁ ଏପରି ନିଆଁ ଲାଗି ସମଗ୍ର ସ୍ଥାନରେ ବ୍ୟାପି ଯାଇଥିବା ସୂଚନା ରହିଛି।